ଯଦି ଆପଣମାନେ ବି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ପାଇବାରୁ ବଞ୍ଚିତ ହୋଇଛନ୍ତି, ତେବେ ଜାଣି ରଖନ୍ତୁ, ଆପଣମାନଙ୍କୁ ପୁଣି ଥରେ ମିଳିବାକୁ ଯାଉଅଛି ସୁଭଦ୍ରା ଯୋଜନାର ଟଙ୍କା, ଯାହାକି ଏ ନେଇ ଏବେ ବଡ଼ ଘୋଷଣା ଜାରି କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଯାହାକି କିଛି ହିତାଧିକାରୀଙ୍କ eKYC data problem କାରଣରୁ ସେମାନଙ୍କୁ ମୃତ ଘୋଷିତ କରାଯାଇଥିଲା ଏବଂ ସେମାନଙ୍କର ଖାତାକୁ କିସ୍ତି ଟଙ୍କାଟି ଯାଇପାରି ନଥିଲା। ତେବେ ଯାହାକି କେୱାଇସି ଡାଟା ଏଣ୍ଟ୍ରିରେ ସମସ୍ୟା ପାଇଁ ଏହିଭଳି ଅସୁବିଧା ହୋଇଥିବାର କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଭୁଲବଶତଃ ଯୋଗ୍ୟ ହିତାଧିକାରୀମାନଙ୍କୁ ମୃତ ବୋଲି ଦର୍ଶାଯାଇଥିବା କାରଣରୁ ଏହି କିସ୍ତିଟି ସେମାନଙ୍କୁ ମିଳିପାରିନାହିଁ ଏବଂ ଏହି ସମସ୍ୟା ପାଇଁ ଅଗଷ୍ଟ 15 ପରେ ଘର ଘର ବୁଲି ଏହାର ଯାଞ୍ଚ କରିବେ ଅଙ୍ଗନବାଡ଼ି କର୍ମୀ। ତେବେ ଯାହାକି ଏପର୍ଯ୍ୟନ୍ତ ସୂଚନା ରହିଛି, ପାଖାପାଖି 1 କୋଟି ମହିଳାଙ୍କୁ ଏହି ଟଙ୍କାଟି ମିଳିସାରିଛି। ଏହାଛଡ଼ା ଯେଉଁ ହିତାଧିକାରୀମାନେ କୌଣସି କାରଣବଶତଃ ରହିଯାଇଛନ୍ତି, ସେମାନଙ୍କୁ ପୁଣି ଥରେ ଆଉ ଏକ ତାରିଖରେ ଟଙ୍କା ଦିଆଯିବ। ତେବେ ଯଦି ଆପଣମାନେ ପୂର୍ବରୁ ଟଙ୍କା ପାଇଥିଲେ ଏବଂ ଏବେ ଆପଣଙ୍କ ନାଁକୁ ଏଥିରୁ କାଟି ଦିଆଯାଇଛି, ତେବେ ଆପଣମାନେ ନିଜର ଅଙ୍ଗନବାଡ଼ି କର୍ମୀଙ୍କ ସହ ସାକ୍ଷାତ କରନ୍ତୁ, ଯାହାକି ସରକାର ଖୁବ୍ ଶୀଘ୍ର ଏହାର ତଦନ୍ତ ପାଇଁ ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ସାମିଲ କରିବାକୁ ଯାଉଛନ୍ତି।